ୟୁଟ୍ୟୁବ୍ ବର୍ତ୍ତମାନ ରୂପା ପିଣ୍ଟୁ ଛୋଟଠୁ ବଡ଼ ଲୋକ ପର୍ଯ୍ୟନ୍ତ ଦେଖିବା ପାଇଁ ପାଗଳ ରୂପା ପିଣ୍ଟୁର ଭିଡ଼ିଓ କେତେ?
ଓଡ଼ିଶାର ସାରା ଦର୍ଶକମାନଙ୍କୁ ମୋର ବହୁତ ସାରା ଭଲ ପାଇବା। ଯାହା ହଉ, ଏତେ ସାରା ଭଲ ପାଇବା ଦେଉଛନ୍ତି ଆମକୁ। ମୁଁ ହୃଦୟରୁ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା। ଯାହା ହଉ, ମାନେ କ'ଣ କହିବି, ମାନେ ମୁଁ ବି ନିଜେ ଜାଣିପାରୁନି। ଯାହା ହଉ, ମାନେ ଏମିତିକି ଆମେ ବି କେବେ ଭାବିନୁ ଯେ କି ଆମେ ଏଇଟା କଲେ ଆମକୁ ଲୋକମାନେ ଭଲ ପାଇବେ, ସେମିତି କିଛି ନାହିଁ। ତ ଆମେ ଘରେ ଏମିତି ଯାହା ବି ହୁଏ, ଆମେ ସେମିତି ପୁରା ନ୍ୟାଚୁରାଲ୍ କରିକି ହିଁ ଦେଖାଉ। ତ ସେଇଥିରେ ଲୋକମାନେ ଆମକୁ ଭଲ ପାଉଛନ୍ତି। ତ ସୋ thanks ସମସ୍ତଙ୍କୁ ମୋ ତରଫରୁ।
ଆପଣ ଯାହା ବି ଘରେ ଯାହା ବି ହେଉଛି, ଆପଣଙ୍କର ନୀତିଦିନ ଘଟଣା ଆପଣ ସେଇ ଦେଖନ୍ତି? ସେମିତି କିଛି ନାହିଁ ଗୋଟେ ଜିନିଷ ଏଇଟା ଇଏ ହବ, ଏଡିଟିଂ ହବ, ପଡ଼ିବ, ସେମିତି କିଛି?
ନାଇଁ, ସେମିତି କିଛି ବି ନାହିଁ।
ଆପଣ ଘରେ ଯାହା ଘଟେ, ଆପଣ ତାହା ଲୋକମାନଙ୍କୁ ଦେଖାନ୍ତି?
ଆଜ୍ଞା।
ତ ଦର୍ଶକ ସେଇଟାକୁ ପସନ୍ଦ ବି କରୁଛନ୍ତି?
ଆଜ୍ଞା।
ତ ସେ ଯେଉଁମାନେ ଦର୍ଶକ ଦେଖୁଛନ୍ତି, ସେମାନଙ୍କୁ କ'ଣ କହିବେ ଭାଉଜ, ଆପଣଙ୍କ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ୟୁଟ୍ୟୁବରେ?
ସେମାନଙ୍କୁ କ'ଣ କହିବି, ମୁଁ ତ ହୃଦୟରୁ ଧନ୍ୟବାଦ ଜଣାଉଛି। ଯାହା ହଉ, ଏତେ ସାରା ଭଲ ପାଇବା ଆମକୁ ଦେଉଛନ୍ତି, ଆପଣମାନଙ୍କ ହୃଦୟରେ ଆମକୁ ସ୍ଥାନ ଦେଇପାରିଛନ୍ତି। ଯେଉଁ ଆଉ କ'ଣ କହିବି?
ବହୁତ ବହୁତ ଧନ୍ୟବାଦ।
ଯଦି ୟୁଟ୍ୟୁବ୍ ଖୋଲୁଛନ୍ତି, କୌଣସି ନିଜ ପାଖରେ କଳା ଅଛି, ଆମେ ତାକୁ ଯଦି ଆମେ ଲୋକମାନଙ୍କ ଆଗରେ ପ୍ରେଜେଣ୍ଟ କରୁଛନ୍ତି ଆଉ ଯଦି ତାକୁ ଲୋକମାନେ ପସନ୍ଦ କରୁଛନ୍ତି, ତାହେଲେ ନିହାତି ଆମେ ଆଗକୁ ଯାଇପାରିବା।
ଯୁବପିଢ଼ି ଯେଉଁମାନେ ଅଛନ୍ତି, ୟୁଟ୍ୟୁବ୍ ଭିଡ଼ିଓ କରୁଛନ୍ତି, ସେମାନଙ୍କ ପାଇଁ କ'ଣ କହିବେ?
କ'ଣ କହିବି ସେଇମାନଙ୍କୁ? ମୁଁ ଏଇଆ କହିବାକୁ ଚାହୁଁଛି ଯେ ମୁଁ ଯାହା କରୁଛି ଆପଣମାନେ ତାହା କରନ୍ତୁନି। ତାହା ମାନେ ଏଇଆ ନୁହେଁ, ଆପଣଙ୍କ ପାଖରେ ଯାହା କଳା ଅଛି, ମୁଁ ଆଜି ଫ୍ୟାମିଲିରେ କ'ଣ ହେଉଛି ମୁଁ ଦେଖାଉଛି, ତ ଆପଣଙ୍କ ପାଖରେ କ'ଣ ଅଛି, ଆପଣ କମେଡ଼ି କରିପାରିବେ। ତ ସମସ୍ତ ଯାହା ପାଖରେ ଯାହା କଳା ଅଛି, ଆପଣମାନେ ତାହା ଲୋକମାନଙ୍କୁ ଦେଖାନ୍ତୁ। ଯଦି ଆପଣମାନଙ୍କୁ ଲୋକ ପସନ୍ଦ କଲେ, ନିହାତି ଆପଣମାନେ ଦିନେ ସଫଳତାରେ ପହଞ୍ଚି ପାରିବେ।
ସବୁବେଳେ ୟୁଟ୍ୟୁବରେ ଲୋକ ଭାବନ୍ତି ଯେ ଆମେ କିଛି ଯଦି ଅଙ୍ଗ ପ୍ରଦର୍ଶନ କରିବୁ କିନ୍ତୁ କିଛି ଭାଷା କହିବୁ କି ଗାଳି କରିବୁ, ତାହେଲେ ଆମର ଭିଡ଼ିଓ ଭାଇରାଲ ହେବ। କିନ୍ତୁ ଆପଣ ସେମିତି କିଛି କରିନାହାନ୍ତି, କିନ୍ତୁ ଆପଣଙ୍କ ଭିଡ଼ିଓ ବହୁତ ଲୋକ ଦେଖୁଛନ୍ତି। ଯେଉଁମାନଙ୍କର ଇଏ ଅଛି ଯେ ଆମେ କିଛି ଖରାପ ଇଏ କଲେ ୟୁଟ୍ୟୁବରେ ଆମର ଭିଉର୍ ଯିବ କି କ'ଣ, ସେମାନଙ୍କୁ ଆପଣ କ'ଣ କହିବେ, ୟୁଟ୍ୟୁବରେ ଯେଉଁମାନେ ଅଛନ୍ତି?
ସେଇମାନଙ୍କୁ କ'ଣ କହିବି, ଗୋଟେ ସମ୍ମାନ, ଗୋଟେ ଆମେ ଗାଳି କରିକି ସମ୍ମାନ ପାଇବା ଆଉ ଗୋଟେ ଭଲ କଥା କହିକି ସମ୍ମାନ ପାଇବା, ଗୋଟେ ସମ୍ମାନରେ ଅଲଗା ଅଲଗା ପ୍ରକାର, ଆଉ ଗ୍ରହଣ କରିବା ଲୋକ ବି ସମସ୍ତେ ଅଲଗା ଅଛନ୍ତି। କାହାକୁ କେଉଁ ୱେରେ ଲୋକମାନେ ଗ୍ରହଣ କରୁଛନ୍ତି। ଯଦି ଆମେ ଗାଳି କରିବା, କିଛି ଲୋକ ଯଦି ଗୋଟେ, ମୁଁ ଏଇଥିପାଇଁ ଫ୍ୟାମିଲିରେ କୌଣସି ସେମିତି ଆମର ଖରାପ ନଥାଏ। ଯେତେବେଳେ ବି କୌଣସି ଲୋକ ଗୋଟେ ଏଲଇଡ଼ିରେ ଆମ ମାନେ ବ୍ଲଗ୍ଟା ବି ଦେଖୁଥିବ, ଫ୍ୟାମିଲି ଭିତରେ ବସିକି ଦେଖିପାରୁଥାଉ। ଯେମିତିକି ସେଠି ବାପା ବସିଛନ୍ତି କି ଝିଅ ବସିଛି, ଜଣେ ଦେଖୁଛି ଆଉ ଜଣେ ଦେଖିପାରିବନି, ସେମିତି ଗୋଟେ କ'ଣ ନେଗେଟିଭ୍ କଥାଟେ ଥାଉ କି ଜଣେ ଦେଖିକି ଉଠିକି ପଳାଉ। ତ ସେମିତି କିଛି ମୁଁ ଚାହେଁ ଯେ ଆମ କଣ୍ଟେଣ୍ଟରେ ସେମିତି କିଛି ରଖେ ନାହିଁ।
ଆଗକୁ କ'ଣ ଲକ୍ଷ୍ୟ କ'ଣ ଅଛି ଭାଇ? ଏମିତି ୟୁଟ୍ୟୁବରେ ଭିଡ଼ିଓ କରି ଲୋକମାନଙ୍କୁ ମନୋରଞ୍ଜନ କରୁଥିବେ ନା କ'ଣ?
ଏମିତି ଚାଲିଛି ୟୁଟ୍ୟୁବରେ। ଯଦି ସେମିତି କିଛି ଆଗକୁ କ'ଣ ମୁଁ ତ ଜାଣିନାହିଁ। ଏଇଥିରେ ହିଁ ତ ମୁଁ ବହୁତ ସାରା ଭଲ ପାଇବା ପାଉଛି ଲୋକମାନଙ୍କର, ଆଉ ସେତିକିରେ ହିଁ ମୁଁ ଖୁସିରେ ଅଛି, ଏହା ହିଁ କହିବି। Thank.
ମୁଁ ପିଣ୍ଟୁ ଆଉ ରୂପାର ଇଣ୍ଟରଭ୍ୟୁ ଦେଖିକିରି ନା, ସତ କଥା କହୁଛି, ମାନେ କ'ଣ କହିବି କିଛି ଜାଣିପାରୁନି। ସତ ଯେ ହେଲା, ମାନେ ସେମାନେ ମାନେ ଏତେ ବଢ଼ିଆ, ମାନେ କୌଣସି ଫେକ୍ ଜିନିଷ ଦେଉନାହାନ୍ତି, କୌଣସି ମାନେ ଏଡ଼ିଟିଂ ବି କରୁନାହାନ୍ତି, ବାସ୍ ଖାଲି ଭିଡ଼ିଓ କରିଦେଉଛନ୍ତି ଆଉ ଅପଲୋଡ଼ କରିଦେଉଛନ୍ତି। ବାକି ସେ ଭିତରେ ଯେ ଠାଏ ଠାଏ ଆବାଜଟା ହୁଏ, ଆଉ ଗୋଟେ କେଉଁଠି ଚଟକଣି ମାରା ଆବାଜଟା ହୁଏ, ଏତେ ରକମ ଆବାଜ ଗୁଡ଼ା ହୁଏ, ସେଟା ତ ମୁଁ ଜାଣିବାରେ ତ କୌଣସି ବିନା ଏଡ଼ିଟିଂରେ ହୁଏନି। ତାଙ୍କର ବୋଧେ ମୋବାଇଲ ମାନେ ଭଲ ଷ୍ଟାଣ୍ଡାର୍ଡ଼ ମୋବାଇଲ ହେଇଥିବ, ଆମ ଭଳିଆ ଏମିତି ହେନ୍ତରା ମୋବାଇଲ ହେଇନଥିବ। ସେଇ ନାଗି ସେଇଥିରେ ମାନେ ଭିଡ଼ିଓ ମାନେ ସୁଟ୍ କଲା ମାତ୍ରକେ ଏକା ସେ ସବୁ ଜିନିଷ ଅଟୋମେଟିକଲି, ମାନେ ଯେମିତି ଯେମିତି ଯାହା ଯାହା ଦରକାର ସବୁ ସେମିତି ସେମିତି ହିଁ ସେଟା ମୋବାଇଲ ଏଡ଼ିଟିଂ କରିକି ଦେଉଥିବ। ମୋତେ ବି ସେମିତି ମୋବାଇଲ ଗୋଟେ ଦରକାର। କିଏ ସେମିତି ମୋବାଇଲ ବିଷୟରେ ଜାଣିଛ, ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବ। ମୋତେ ବି ସେମିତି ମୋବାଇଲ ଗୋଟେ ଦରକାର, ଯେଉଁଥିରେ କି ଭିଡ଼ିଓ ଖାଲି ସୁଟ୍ କରିବ ମାନେ ସେ ତାର ଏଡ଼ିଟିଂ କରିଦେଇକିରି, ମାନେ ଏକ୍ସଟ୍ରା କିଛି ଏଡ଼୍ ନ କରିଦେଇକିରି ବି ସେଟା ଡାଇରେକ୍ଟ ପୋଷ୍ଟ ହେଇଯିବ ୟୁଟ୍ୟୁବ୍ ଆଉ ଫେସବୁକ୍ରେ। ପ୍ଲିଜ୍ ଯେଉଁମାନେ ମୋବାଇଲ ବିଷୟରେ କିଛି ନଲେଜ୍ ଅଛି ନା, ପ୍ଲିଜ୍ ମୋତେ ଜଣାଅ। ମୋତେ ପ୍ଲିଜ୍ ସେମିତି ହିଁ ମୋବାଇଲ ଦରକାର, ପିଣ୍ଟୁ ରୂପା ଭଳିଆ ମୋତେ ସେମିତି ହିଁ ଦରକାର।